ଦେଶର ସବୁଠୁ ଧନୀ କୁକୁର ଟିଟୋ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି। ଶିଳ୍ପପତି ରତନ ଟାଟାଙ୍କ ଇଚ୍ଛାପତ୍ରର ତଥ୍ୟ ସାମ୍ନାକୁ ଆସିଥିବା ବେଳେ ଚର୍ଚ୍ଚାରେ ତାଙ୍କ ପାଳିତ କୁକୁର ଟିଟୋ। ଏଥିରେ ସେ ଜର୍ମାନ ସେଫର୍ଡ କୁକୁର ଟିଟୋ ପାଇଁ ଅନଲିମିଟେଡ୍ କେୟାରର ବନ୍ଦୋବସ୍ତ କରିଦେଇ ଯାଇଛନ୍ତି। ପୋଷା କୁକୁର, କର୍ମଚାରୀ, ପରିବାରର ସଦସ୍ୟ ଓ ଅନ୍ୟ ଲୋକଙ୍କୁ ତାଙ୍କ ସମ୍ପତ୍ତିକୁ ଦାନ କରିଛନ୍ତି। ଭାରତରେ ଏଭଳି ଖବର ପ୍ରାୟ କମ୍ ଦେଖିବାକୁ ମିଳେ, ହେଲେ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏହା ଏକ ସାଧାରଣ କଥା। ରତନ ଟାଟାଙ୍କ ମୋଟ ସମ୍ପତ୍ତି 10,000 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ରତନ ଟାଟା 10,000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଛାଡ଼ି ଯାଇଛନ୍ତି। ଏହି ସମ୍ପତ୍ତିର ଏକ ବଡ଼ ଭାଗ ଯାଇଛି ତାଙ୍କ ପାଳିତ କୁକୁର ଟିଟୋ ପାଖକୁ। ଟାଟା ଫାଉଣ୍ଡେସନ, ଟାଟା ଟ୍ରଷ୍ଟର ସର୍ବକନିଷ୍ଠ ଜେନେରାଲ ମ୍ୟାନେଜର ଶାନ୍ତନୁ ନାଇଡୁଙ୍କୁ ବି ଭାଗ ଯାଇଛି। ଭାଇ ଜିମି ଟାଟା, ସାବତ ଭଉଣୀ ସିରିନ୍ ଓ ଡିଆନା, ଘରୋଇ କର୍ମଚାରୀ ଓ ଅନ୍ୟମାନଙ୍କୁ ଦାନ କରିଛନ୍ତି। ଦୀର୍ଘ 3 ଦଶନ୍ଧିରୁ ଅଧିକ ବର୍ଷ ହେଲାଣି ରୋଷେୟା ଭାବେ କାମ କରୁଥିବା ରାଜନ ଶ, ଘରୋଇ ସହାୟକ ସୁବେଇୟା ଓ ପୋଷା କୁକୁର ଟିଟୋ ଏହି ସମ୍ପତ୍ତିରୁ ଭାଗ ପାଇବେ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ପୂର୍ବରୁ ପୋଷା କୁକୁରର ମୃତ୍ୟୁ ପରେ 6 ବର୍ଷ ହେଲା ରତନ ଟାଟା ଗୋଟିଏ ଜର୍ମାନ ସେଫର୍ଡକୁ ପାଳିଥିଲେ। ପୋଷା କୁକୁରର ନାଁ ଅନୁସାରେ ସେ ଜର୍ମାନ ସେଫର୍ଡର ନାଁ ମଧ୍ୟ ଟିଟୋ ରଖିଥିଲେ। ତାର ଲାଳନ ପାଳନ ଦାୟିତ୍ୱ ରୋଷେୟା ରାଜନଙ୍କୁ ଦେବାକୁ ରତନ ଟାଟା କହିଛନ୍ତି। ଏଥିପାଇଁ ସମ୍ପତ୍ତିର କିଛି ଅଂଶ ବି ୱିଲ୍ରେ ଉଲ୍ଲେଖ କରିଛନ୍ତି। ଭାଗବଣ୍ଟା ତାଙ୍କ ଭଉଣୀ ସିରିନ୍ ଓ ଡିଏନାଙ୍କ ବ୍ୟତୀତ ହାଉସ୍ ଷ୍ଟାଫ୍ ଓ ଅନ୍ୟ ଲୋକଙ୍କ ମଧ୍ୟରେ ହେବ। ହେଲେ ରତନ ଟାଟାଙ୍କ ଧନର ଯେତେ ଭାଗ ତାଙ୍କ କୁକୁରକୁ ମିଳିବ, ଏହାପରେ ସେ ଭାରତର ସବୁଠୁ ଧନୀ କୁକୁର ତାଲିକାରେ ରହିବ। ତାଙ୍କ ଘରୋଇ ସହାୟକ ଥିବା ସୁବେୟା ପାଇଁ ମଧ୍ୟ ୱିଲ୍ରେ ବ୍ୟବସ୍ଥା ରହିଛି। ଟାଟା ଟ୍ରଷ୍ଟର ସର୍ବକନିଷ୍ଠ ଜେନେରାଲ ମ୍ୟାନେଜର ଶାନ୍ତନୁ ନାଇଡୁଙ୍କ ବିଦେଶରେ ଶିକ୍ଷା ଖର୍ଚ୍ଚକୁ ଛାଡ଼ କରିଛନ୍ତି। ଏହାସହ ତାଙ୍କ ସଂସ୍ଥା ଗୁଡ୍ ଫେଲୋର ନିଜ ଅଂଶଧନକୁ ଛାଡ଼ି ଦେଇଛନ୍ତି ରତନ ଟାଟା। ଅକ୍ଟୋବର 9 ତାରିଖରେ 86 ବର୍ଷ ବୟସରେ ଆଖି ବୁଜିଥିଲେ ରତନ ଟାଟା। ତାଙ୍କର 10,000 କୋଟି ଟଙ୍କାର ସମ୍ପତ୍ତିରେ ରହିଛି ମହାରାଷ୍ଟ୍ରର ଆଲିବାଗ ବେଳାଭୂମିରେ ଥିବା 2000 ବର୍ଗ ଫୁଟର ବଙ୍ଗଳା, ମୁମ୍ବାଇ ଜୁହୁରେ ଦୁଇ ମହଲା କୋଠା, 350 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, ଟାଟା ସନ୍ସର 0.83% ଅଂଶଧନ, ଟାଟା ସନ୍ସ ଓ ଟାଟା ମୋଟର୍ସ ଆଦିରେ ଥିବା ତାଙ୍କ ଅଂଶଧନକୁ ରତନ ଟାଟା ଏଣ୍ଡୋୱମେଣ୍ଟ ଫାଉଣ୍ଡେସନ ଆରଟିଇଏଫ୍କୁ ଯିବ। ଆରଟିଇଏଫ୍ 2023ର ଆଇପିଓର ଠିକ୍ ପୂର୍ବରୁ ଟାଟା ମୋଟର୍ସଠାରୁ 147 କୋଟି ଟଙ୍କାରେ ଟାଟା ଟେକ୍ନୋଲୋଜି ସେୟାର କ୍ରୟ କରି ଏହାର ପ୍ରଥମ ଇକ୍ୱିଟି ବିନିଯୋଗ କରିଥିଲା। ଟାଟା ନ୍ୟୁ ଆପ୍ ପରିଚାଳନା କରୁଥିବା ଟାଟା ଡିଜିଟାଲରେ ଏକ ସଂଖ୍ୟାଲଘୁ ଅଂଶଧନ ହାସଲ କରି ଏହାକୁ ଫଲୋ କରିଥିଲା। ଶେଷ ପର୍ଯ୍ୟନ୍ତ ସେ ରହୁଥିବା କୋଲାବା ସ୍ଥିତ ହାଲେକାଇ ହାଉସ୍ ଇୱାଟ ଇନଭେଷ୍ଟମେଣ୍ଟ ପାଖରେ ରହିବ। ରତନ ଟାଟାଙ୍କ 20ରୁ 30ଟି ଦାମୀ କାର୍ ରହିଛି। ଏଥିରେ ଅନେକ ବିଳାସପୂର୍ଣ୍ଣ ଗାଡ଼ି ରହିଛି। ଏହା କାହାକୁ ଦିଆଯିବ ତାହା ଜଣାପଡ଼ିନି। ଏଥିସହ ରତନ ଟାଟାଙ୍କ ଅନେକ ପୁରସ୍କାର ଏବଂ ସମ୍ମାନ ଟାଟା କେନ୍ଦ୍ରୀୟ ଅଭିଲେଖାଗାରକୁ ଦାନ କରାଯିବ, ଯାହାଦ୍ୱାରା ତାଙ୍କର ଉତ୍ତରାଧିକାରୀ ଭବିଷ୍ୟତ ପିଢ଼ି ପାଇଁ ସଂରକ୍ଷିତ ହୋଇ ରହିବ। 100 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଟାଟା ଗ୍ରୁପକୁ ଆଗେଇ ନେବା ସତ୍ତ୍ୱେ ରତନ ଟାଟା ଗ୍ରୁପ କମ୍ପାନୀଗୁଡ଼ିକରେ ତାଙ୍କର ବ୍ୟକ୍ତିଗତ ଅଂଶଧନ ହେତୁ ରତନ ଧନୀ ତାଲିକାରେ ସ୍ଥାନ ପାଇନଥିଲେ। ତାଙ୍କ ସମ୍ପତ୍ତି ବମ୍ବେ ହାଇକୋର୍ଟଙ୍କ ଦ୍ୱାରା ପ୍ରମାଣିତ ହେବ ବୋଲି ଆଶା କରାଯାଉଛି, ଯାହାକି ଅନେକ ମାସ ସମୟ ଲାଗିପାରେ। Bureau report, Kanak news.